ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
କଟକ ଜିଲ୍ଲା ସାଲେପୁରରେ ମାଳିକା ବର୍ଣ୍ଣିତ ମଣିନାଗ ଗୁମ୍ଫା। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଜରିପଡ଼ା ଗ୍ରାମ ପଞ୍ଚାୟତର ଜଉଳିକା ପାହାଡ଼ର ମଣିନାଗ ଗୁମ୍ଫାର ମହିମା ଅପାର। ଏହା ମାଳିକା ବର୍ଣ୍ଣିତ ଥିବାବେଳେ କିମ୍ବଦନ୍ତୀ ଅନୁଯାୟୀ ଏହା ତ୍ରେତୟା ଯୁଗର ଗୁମ୍ଫା ବୋଲି ଅନୁମାନ କରାଯାଉଥିବା ବେଳେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ସାଧନା ପୀଠ ସହିତ ଏହି ଗୁମ୍ଫାଟିର ବାଟ ପାତାଳ ବାଟେ ଯାଜପୁର ବିରଜା କ୍ଷେତ୍ର, ଅମରାବତୀ, ପାରାଦୀପର ଉଦୟବଟ, ନେମାଳ ବଟକୁ ବାଟ ଥିବାବେଳେ ପାଣ୍ଡବମାନଙ୍କ ଅସ୍ତ୍ରଶସ୍ତ୍ରକୁ ମଣିନାଗ ଜଗିଥିବା ପ୍ରମାଣ ମିଳେ। ଏହି ନାଗର ଲାଞ୍ଜ ଗାତରେ ଥିବାବେଳେ ମୁଣ୍ଡ ବିରୂପା ନଦୀର ପାଣି ପିଇବା ମଧ୍ୟ ବିଶ୍ୱାସ ଓ ଆସ୍ଥାର ପ୍ରତୀକ ଭାବେ ରହିଛି। ଏହି ପୀଠଟି ପର୍ଯ୍ୟଟନସ୍ଥଳୀ ଭାବରେ ମାନ୍ୟତା ପାଇଥିବା ବେଳେ ଲୋକଲୋଚନକୁ ଆସିପାରୁନାହିଁ। ଏହା ପାହାଡ଼ର ମଧ୍ୟଭାଗରେ ଅବସ୍ଥିତ। ଏଠାକୁ ଆସିବାକୁ ଗମନାଗମନ ସୁବିଧା ମଧ୍ୟ ବହୁତ ଭଲ ଥିବାବେଳେ ଏହାର ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କ ମନକୁ ଆକୃଷ୍ଟ କରିଥାଏ। ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ସୁଦର୍ଶନ ଦାସ।
ମଣିନାଗ ଏ ଯୋଉ ଗୁମ୍ଫା ବିଷୟରେ କ'ଣ କହିବେ? ଠାକୁରଙ୍କ ମହିମା କ'ଣ ରହିଛି?
ଗୁମ୍ଫାରେ ଇଏ ତ ହଉଛି ଆମର ଏଠି ପାତାଳକୁ ଦ୍ୱାର ଅଛି ବୋଲିକିରି ପ୍ରମାଣ ଅଛି ଶିବକଳ୍ପରେ। ସେ କହିଲେ ମଣିନାଗ ଗୁମ୍ଫା ମହିମା ଅପାର, ପାତାଳକୁ ଅଛି ଦ୍ୱାର, ଦୁଇ ସହସ୍ର ମୁନି ସିଦ୍ଧି ସାଜୁଛନ୍ତି, କୋଟିଏ ଅଛି ଆଶ୍ରମ। ଆଚ୍ଛା, ଏଠି ଯୋଉ ମଣିନାଗ ଅଛନ୍ତି, ଇଏ ଯାଉଛନ୍ତି ବିରୂପାକୁ ପାଣି ପିଇବାକୁ ବର୍ଷକେ ଥରେ। ବର୍ଷକେ ଥରେ ସେଇଠାରେ ରହି ବସି ଅଛି ଚାହିଁ ମଣିନାଗ ନାମ ତାର, ବରଷକେ ଥରେ ପାଣି ପିଇବାକୁ ଯାଏ ବିରୂପାର ଧାର। ପାଣି ନିଶା ରାତ୍ର କାଳେ ପାଣି ପାନ କରି ପଛକୁ ଚାହିଁ ଫେରଇ, ଏଇଠାରେ ପଞ୍ଚୁ ପାଣ୍ଡବଙ୍କର ଯେ ଅସ୍ତ୍ରାଗାର ଜଗିଥାଇ। ଇଏ ଆମର ଯୋଉ କହିଥିଲେ କିଏ ନା ପ୍ରମୋଦ କୁମାର ଯୋଉ ମାଳିକାରେ କହୁଛନ୍ତି, ସେଠି ଆସି ଲୋକ ବି ଆମକୁ ପ୍ରଶ୍ନ କରୁଛନ୍ତି ଯେ ଏଇଟା ଆମେ ଯୋଉଟା ଜାଣିନୁ, ଆମେ ସେଟା ନ ଦେଖିଲେ କହିପାରିବୁନୁ। ଏଇସବୁ ଜିନିଷ ହଉଛି। ଆଉ ଏ ଯୋଉ ଗୁମ୍ଫା ବିଷୟରେ ତ ଆପଣ ଇଏ କରିଛନ୍ତି, ଏଠି ସବୁ ବାଟ ଅଛି, ଆମର ଅମରାବତୀ ବାଟ ଅଛି, ଛତିଆକୁ ବାଟ ଅଛି। ହଁ, ଏଠି ତହିଁ ଉତ୍ତରକୁ ନଳୀ ଗୁମ୍ଫା ଅଛି, ବିବରଟି କ୍ଷୁଦ୍ର କାୟ, ବୀର ଜାଗା ଦିକି ବିବର ଫିଟିବ, ଦେଖିଲେ ଲାଗିବ ଭୟ। ଇଏ ସବୁ ଅଛି ଶିବକଳ୍ପରେ ଆମର। ଏମିତି ସବୁ ଚାଲିଛି। ଆଉ ଆଜ୍ଞା କଣ ଆମେ କହିବୁ, ଏଇ ସବୁ ଜିନିଷ ସବୁ ଚାଲିଛି, ଏମିତି ସବୁ ନେଉଛନ୍ତି। ଆଉ
ମୋ ନାଁ ଦେବେନ୍ଦ୍ରନାଥ ଶତପଥୀ, ଆଉ ମୁଁ ଏଠିକାର ସ୍ଥାନୀୟ ପୂଜକ।
ମଣିନାଗ ଗୁମ୍ଫା ବିଷୟରେ କ'ଣ କହିବେ? ଏଠିକାର ଠାକୁରଙ୍କର ମହିମା କ'ଣ ରହିଛି?
ମଣିନାଗ ଗୁମ୍ଫା ଠାକୁରଙ୍କର ଅଛି ଅପାର କରୁଣା ଅଛି। ଏଠି ଆମର ମଣିନାଗ ସର୍ପ ଏଠି ତାଙ୍କର ଯୋଉ ଇଏ ଅଛି, ସେ ବିରୂପା ନଈରୁ ପାଣି 600 ବର୍ଷ ପୂର୍ବରୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାରେ ଲେଖା ଅଛି। ଏ ଜାଗାର ମାହାତ୍ମ୍ୟ ବଡ଼ ବିଚିତ୍ର। ଏଇ ଯୋଉ ଅହିବଟ ବୃକ୍ଷ ଏଠାରେ ଅଛି, ସହସ୍ର ସହସ୍ର ଗୋପୀମାନେ ଅଛନ୍ତି ଏବଂ ତାକୁ କେହି ନେତ୍ରରେ କେହି ଦେଖିପାରନ୍ତିନି, ସେ ଅଦୃଶ୍ୟ, ଇନଭିଜିବୁଲ। ଆଉ ମୁଁ ଯେତିକି ଜାଣିଛି, ଯେପରି ନଈ ଗୁଡ଼ିକ ସବୁ ମିଶି ସମୁଦ୍ରରେ ପଡ଼ନ୍ତି, ଶ୍ରୀ ଶ୍ରୀ ବାବା ବୈକୁଣ୍ଠନାଥ ପ୍ରଭୁ ଶ୍ରୀକୃଷ୍ଣଙ୍କ ଠାରୁ ସେ ଡାଇରେକ୍ଟ, ଏଇଟା ତାଙ୍କର ସାଧନା ପୀଠ ଶ୍ରୀ ଶ୍ରୀ ବାବା ବୈକୁଣ୍ଠନାଥଙ୍କର। ଶ୍ରୀକୃଷ୍ଣ ଠାରୁ ଡାଇରେକ୍ଟ ବର ପାଇଛନ୍ତି ଯେ ସବୁ ହୋଟେଲ ବନ୍ଦ ହେଇଯିବ, ଆମର ଏଠି ଏଟା ବନ୍ଦ ହେବ ନାହିଁ, ଆମର ମଠର ଲୋକ କୋଉଠି ଭିକ୍ଷା କରିବାକୁ ଯିବେ ନାହିଁ, ଏଠି ଗାଈ ରହିବେ ନାହିଁ, ମଠ ମାନେ ସ୍ତ୍ରୀ ଲୋକମାନେ ରହିବେ ନାହିଁ, ଏବଂ ମୋର ମଠର ଲୋକମାନେ କାଲିକି କ'ଣ ଠାକୁରଙ୍କର ଭୋଗ ହେବ ମୁଁ ସେ କଥା ଚିନ୍ତା କରିବି। ପ୍ରଭୁ ତାଙ୍କୁ କହିଲେ ତଥାସ୍ତୁ।
ବଡ଼ ବିଚିତ୍ର ମହିମା। ଏଟା ତ ହେଉଛି ସମୁଦ୍ର, ଆଉ ଯେମିତି ନଈ ତକ ସବୁ ଆସିକି ସମୁଦ୍ର ପଡ଼ନ୍ତି ସମୁଦ୍ର।
ନା ପଞ୍ଚାନନ ବେହେରା।
ଏଇ ଯୋଉ ଗୁମ୍ଫାଟି ରହିଛି, କେବେଠାରୁ ଏ ଗୁମ୍ଫା ରହିଛି ବୋଲି ଅନୁମାନ କରାଯାଏ?
ଏ ଗୁମ୍ଫା ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଯେ କି ତ୍ରେତୟା ଯୁଗରେ ଏ ଗୁମ୍ଫା ରହିଛି। ଏଠି ମଣିନାଗ, ଯାହାକି ମଣି ଥିବା ନାଗ, ସେ ଏ ଗୁମ୍ଫାକୁ ଜଗି ରଖିଛନ୍ତି ଯେ କି କାହାରିକୁ ପ୍ରବେଶ କରିବାକୁ ଦିଅନ୍ତି ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଯେ କି ଏଠି ଯିଏ ଆସିବ, କିଏ ଆସିବ ନା ଓଙ୍କାର ସ୍ୱରୂପୀ ଶ୍ରୀ ଜଗନ୍ନାଥ ଆସିବେ। ଇଏ ଏଠି ସିଦ୍ଧି ସାଧନ କରି ଇଏ ରମା କାମ ପରା ଏହି ବୀଜ ଦ୍ୱାରା, ଏହି ବୀଜର ମନ୍ତ୍ର ଦ୍ୱାରା ଲୋକମାନଙ୍କୁ ଉଦ୍ଧାର କରିବେ, ସମାଜକୁ ଉଦ୍ଧାର କରିବେ। ଯେଉଁ ଭକ୍ତମାନେ ଆସିବେ ସେମାନେ ଗୋପୀମାନେ, ଗୋପୀମାନଙ୍କୁ ନେଇକି ଭଗବାନ ଲୀଳା କରୁଥିଲେ କୋଉଠି? ଏଇ ବୃନ୍ଦାବନରେ। କିନ୍ତୁ ଏଠି ମହାପୁରୁଷ ଲେଖିଛନ୍ତି ଯେ କି ବୈକୁଣ୍ଠନାଥ ବ୍ରହ୍ମଚାରୀ ଯିଏକି ସେ ସିଦ୍ଧି ସାଧନ କରିବା ନିମନ୍ତେ ଏଠିକି ଆସିବେ, ତାଙ୍କ ଗୁରୁଙ୍କର ନିର୍ଦ୍ଦେଶ ହେବ, ଏଠିକି ଆସିବେ, ସେ ସିଦ୍ଧି ପ୍ରାପ୍ତ ହେବେ ଏଠୁ। ସେ ଏଠି ଅଷ୍ଟସଖୀଙ୍କୁ ଏଠି ବସାଇ ସେ ରାଧାକୃଷ୍ଣଙ୍କର ରାସ ସ୍ଥାପନ କରିବେ। ଏହି ଅହି ଗଛ ମୂଳରେ ତାଙ୍କର ସ୍ଥାପନା ହେବ। ଏଠି ସେ ସିଦ୍ଧି ସାଧନ କରିଛନ୍ତି ବାବା। ଯେତେବେଳେ ବାବା ଆସିଲେ ଏଠିକି, ଏଠି ଯୋଉ ଭୈରବ ମୁଣ୍ଡିଆ ଅଛି, ଯୋଉ ମାତା ଭୈରବୀ ମାତା, ସେ ଇଏକୁ ଜଗିଥିଲେ। ସେ ଯେତେବେଳେ ଆସନ୍ତି ତାକୁ ସେ କୁହନ୍ତି ଯେ କି ସନ୍ଧ୍ୟାରେ କୁହନ୍ତି ଯେ କି ବାପ, ତୁ ଏଠି ଛୁଆ ଲୋକ, ତୁ ପଳେଇ ଯା ଏଠୁ। କିନ୍ତୁ ବାବା କହିଲେ ନା, ମୋ ଗୁରୁଙ୍କର ନିର୍ଦ୍ଦେଶ ଅଛି, ମୁଁ ଏଠି ରହିବି। କହିଲେ ତୁ ତାହେଲେ ରହ, ତ କାଲି ସକାଳେ ଆସିଲେ ମତେ କୋକେଇ ମତେ ଉଠିବାକୁ ପଡିବ କାହିଁକି?
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର .କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।